ନମସ୍କାର, ଜୟ ଜଗନ୍ନାଥ। ତ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଉତ୍କଳ ସ୍ମାର୍ଟ ଫାର୍ମିଂରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ଆଜି ଆମେ କଥା ହେବା କି ପଶୁ ବୀମା ଯୋଜନା। ତ ବହୁତ ସାରା ସମୟରେ ଆପଣ ଶୁଣିଥିବେ କି ମାନେ ପଶୁମାନଙ୍କର ଇନ୍ସୁରାନ୍ସ ହୋଇଥାଏ। ତ ସେଇଟା କ'ଣ କ'ଣ ପାଇଁ ଦେଖିଥିବେ କି ଗାଈମାନଙ୍କର ବି ବହୁତ ଜାଗାରେ ଦେଖିଥିବେ ଇନ୍ସୁରାନ୍ସ ହୋଇଥାଏ। ତାଙ୍କର ଯେଉଁ କାନ ପାଖରେ ଗୋଟେ ଇନ୍ସୁରାନ୍ସର ନମ୍ବର ପ୍ଲେଟ୍ଟା ଲାଗିଥାଏ। ତ ଇନ୍ସୁରାନ୍ସ କରିବା କ'ଣ ପାଇଁ ଦରକାର ଆଉ ଇନ୍ସୁରାନ୍ସ କଲେ ଆପଣମାନଙ୍କୁ କ'ଣଟା ଲାଭ ମିଳିବ? ତ ଇନ୍ସୁରାନ୍ସ ଯେଉଁ ହୁଏ, ତ ସେଇଟା ହେଲା ଯେତେବେଳେ ଗୋଟେ ଆପଣଙ୍କର ଯଦି କିଛି ଗାଈ ରଖିଛନ୍ତି କିମ୍ବା ଛେଳି ରଖିଛନ୍ତି, ମେଣ୍ଢା ରଖିଛନ୍ତି, ତ କିଛି କିଛି ଲୋକ ଘୁଷୁରୀ ପାଳନ ମଧ୍ୟ କରନ୍ତି, ଘୁଷୁରୀ ମଧ୍ୟ ରଖିଥାନ୍ତି, ଘୋଡ଼ା ଚାଷ ମଧ୍ୟ ହୁଏ। ତ ଏଇସବୁ ଯେତେବେଳେ ଚାଷ କରନ୍ତି, ବେଳେବେଳେ ଦେଖିଥିବେ କି ଅନିର୍ଦ୍ଦିଷ୍ଟ କାଳ, ମାନେ ଅନିର୍ଦ୍ଦିଷ୍ଟ ସମୟରେ ଗୋଟେ ରୋଗରେ ପଶୁଙ୍କର ଦେହାନ୍ତ ହେଇଯାଏ, ପଶୁମାନେ ମରିଯାଆନ୍ତି। ଆଉ କିଛି ସମୟ ଦେଖିଥିବେ କି କିଛି ଦୁର୍ବିପାକ ଯୋଗୁଁ, କିଛି ଯେମିତି ବର୍ତ୍ତମାନ ଦେଖିଥିବେ କି ବନ୍ୟା ଯୋଗୁଁ କିଛି ଗୋରୁ ଗାଈ ସବୁ ମରି ମାରି ଯାଇଛନ୍ତି। ତ ସେଥିପାଇଁ ପଶୁ ବୀମା ଯୋଜନାଟା ନିହାତି କରିବା ଦରକାର। ଯେତେବେଳେ ଗୋଟେ ଚାଷୀ କିଛି ପଶୁ ରଖିକି ପାଳନ କରୁଛି ଆଉ ଆର୍ଥିକ ସମ୍ବଳ ପାଇଁ କିଛି ଚେଷ୍ଟା କରୁଛି, ଆଉ ଯେତେବେଳେ ସେଇ ସମୟରେ ତାଙ୍କର ପଶୁ ଗୋରୁ ଗାଈମାନେ ମରିଯାଆନ୍ତି, ତ ସେମାନଙ୍କୁ ଆର୍ଥିକ ପୂରଣ ପାଇଁ ସରକାର ଗୋଟେ ପଶୁ ବୀମା ଯୋଜନା କରିଥାନ୍ତି, ଯାହାଦ୍ୱାରା କି କିଛି ଆର୍ଥିକ ମିଳିପାରିବ ବୋଲିକି। ତ ସେଥିପାଇଁ ଯେଉଁ ଚାଷୀମାନେ ଏ ଭିଡ଼ିଓ ଦେଖୁଛନ୍ତି, ତ ସମସ୍ତଙ୍କୁ କହୁଛି, ଯଦି ଆପଣମାନେ ଗାଈ ଗୋରୁ କିମ୍ବା ଛେଳି କିମ୍ବା ଅନ୍ୟ ପଶୁମାନଙ୍କୁ ଯଦି ପାଳୁଛନ୍ତି ଆଉ ସେମାନଙ୍କର ଇନ୍ସୁରାନ୍ସ କରିବା ନିହାତି ଦରକାର। ତ ଇନ୍ସୁରାନ୍ସ ପାଇଁ ସେମିତି କିଛି ବହୁତ ବଡ଼ ଡକୁମେଣ୍ଟର ଆବଶ୍ୟକତା ନାହିଁ। ଆପଣଙ୍କର ଆଧାର କାର୍ଡ଼ ସହିତ ବ୍ୟାଙ୍କ ପାସବୁକ୍ ଆଉ ଯେଉଁ ପଶୁର, ମାନେ ଯେଉଁ ଗାଈ ହେଉ କି ଛେଳି ହେଉ, ଯେଉଁ ପଶୁର କରିବାକୁ ଚାହୁଁଛନ୍ତି, ତ ସେଇ ପଶୁର ଫଟୋଟାକୁ ଉଠେଇକି ନେବେ ଆଉ ପଶୁର ପରିଚୟ ପ୍ରମାଣପତ୍ରଟାକି ଆପଣମାନେ ନେଇକି ଯିବେ। ତ ତା ଦ୍ୱାରା କି ଆପଣମାନଙ୍କର ପଶୁଙ୍କର ଇନ୍ସୁରାନ୍ସଟା ହେଇପାରିବ। ତ ସେଇଟା ମଧ୍ୟ ଆପଣମାନଙ୍କର ଯେଉଁଟା ପଶୁ ଚିକିତ୍ସାଳୟ, ସେଠାରେ ମଧ୍ୟ କରିପାରିବେ। ଦେନ୍ କୃଷି କାର୍ଯ୍ୟାଳୟରେ ମଧ୍ୟ ଆପଣମାନେ ଏଇ ବିଷୟରେ କରିପାରିବେ। ତେବେ ଏଇଟା ଆଜି ଥିଲା ଗୋଟେ ଛୋଟ ଟପିକ୍ଟା। ଦେନ୍ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।